ନୁହଁ, ମମ୍ମି।
ନା, ତମେ ତ ଭଉଣୀ।
ଭଉଣୀ।
ବାନ୍ଧିଛି ସେଇ ଭଉଣୀ।
ରାକ୍ଷୀ ବାନ୍ଧିଲେ କ'ଣ ଦବୁ ବାବୁ? ଆରେ ରେ, thank you. Ishan ଦେଲା କ୍ୟାଡବରି, thank you. कितना बड़ा लड़का हो गया है, कैडबरी मुझे दे देता है। Thank you.
आप खा लो।
मैं खा दूंगा। ओके, चलो, स्कूल के लिए टाइम हो गया। चलो, रेडी, स्कूल चलो।
ସେଟା ତ ଭଲ
ନମ କଲୁ ରେ।
ପଇସା ପଶିକି ଦେଖିଦେ।
ନମ କର।
ମୁଁ ପ୍ରଭୁ
ବୋଉକୁ, ମାମୁକୁ।
ତ ଏମିତି ସବୁ ରାକ୍ଷୀ ବନ୍ଧା ହେଲା। ତ ଆଜି ମା ବସେଇଛନ୍ତି ଗୋଟେ କଢ଼େଇରେ କେକ୍। ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ବେକିଂ ବି ହେଇଯାଇଛି ପୁରା ବହୁତ ବଢ଼ିଆ ସଫ୍ଟ ସ୍ପଞ୍ଜି ଆଉ ବହୁତ ଟେଷ୍ଟଫୁଲ୍ ବି ହେଇଥିଲା। ସମସ୍ତେ ଖାଇଲୁ, ବହୁତ ଭଲ ଲାଗିଲା। ତ ଏବେ ମୁଁ ରେଡ଼ି କରୁଛି ଥାଳି, ଯେଉଁ ରାକ୍ଷୀ ବାନ୍ଧିବା ପାଇଁ ଥାଳି ରେଡ଼ି କରୁଛି। ଅପା ଆସିବେ, ଯିଏକି ବାପାଙ୍କର ଭଉଣୀ, ତ ସିଏ ଆସିଛନ୍ତି, ତ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏବେ ତାଙ୍କର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣମାନେ ଦେଖୁଥାନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ରାକ୍ଷୀ ବାନ୍ଧିଥିବେ। ଏଇଥର ଏତେ କିଛି ଭଲ ଲାଗିଲାନି, କାହିଁକିନା 2 ଦିନ ହିଁ ରାକ୍ଷୀ, ଆଜି ନାହିଁ କାଲି, କାଲି ନାହିଁ ଆଜି, ଏମିତିରେ ଭିତରେ ରାକ୍ଷୀ ଛୁଟି ଗୋଟେ ଦିନ ଗଲା। ତା ପରଦିନ ରାକ୍ଷୀ ଆମେ ପ୍ରାୟ ଲୋକ ସେଲିବ୍ରେସନ୍ କରିଛନ୍ତି। ତ ଏତେ ଖାସ୍ ଲାଗିଲାନି ଏ ବର୍ଷର ରାକ୍ଷୀ, କାହିଁକିନା ଦ୍ୱିତୀୟ ଦୁଇଟା ପଡ଼ିଗଲେ ହିଁ ଅସୁବିଧା ଲାଗେ। ଗୋଟେ ଦିନ ହିଁ ସମସ୍ତେ ଯେମିତି ସେଲିବ୍ରେସନ୍ କରିବେ, ଗୋଟେ ବହୁତ ହି ମଜା ଲାଗେ ସେଦିନ, ଟିକେ ବହୁତ ବଢ଼ିଆ ଲାଗେ। ତ ଏଥର ରାକ୍ଷୀର କିଛି ସେମିତି କିଛି ଫିଲ୍ ହିଁ ହେଲାନି। ତ ଏମିତି ରାକ୍ଷୀ ବନ୍ଧା ଚାଲିଛି, ଆପଣମାନେ ୱାଚ୍ କରନ୍ତୁ, ଦେଖୁଥାନ୍ତୁ। ମୁଁ ମୋର ରାକ୍ଷୀ ପଠାଇ ଦେଇଥିଲି, ଯେହେତୁ ଦୂରରେ ରହୁଛି ଭାଇ, ତ ମୋର ଯିବାଟା ସମ୍ଭବ ହୋଇପାରିବନି, କାହିଁକିନା ଈଶାନର ଗୋଟେ ଦିନ ହିଁ ଛୁଟି ପଡ଼ିଥାଏ। ତ ମୁଁ ଟିକେ ଘରକୁ ଗଲି କ'ଣ କି ଟିକେ ଅଧିକା ସ୍ପେସ୍ ନେଇକି ଯାଏ। ମୋତେ ବେଶୀ ଟ୍ରାଭେଲିଂ ବହୁତ କଷ୍ଟ। ତ ମୁଁ ଯିବି ମାନେ ଟିକେ କିଛି ଦିନ ରହିକି ଆସିବି। ତ ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ ସବୁବେଳେ ଯିବା ପାଇଁ। ତ ମୁଁ ସେଥିପାଇଁ ଯାଇନାହିଁ ଘରକୁ। ତ ରାକ୍ଷୀ ପଠାଇଥିଲି, ଭାଇ ରାକ୍ଷୀ ବାନ୍ଧି ଦେଇଛି। ତ ରାକ୍ଷୀ ବନ୍ଧା ଚାଲିଲା। ତ ରାକ୍ଷୀ ବନ୍ଧାର ସବୁବେଳେ ପାଉଣାଟା ହିଁ ମେନ୍ ମେଜର୍ ଥାଏ। ତ ସମସ୍ତଙ୍କୁ ପାଉଣା ହିଁ ମିଳିଛି। ତ ଆପଣମାନଙ୍କୁ କ'ଣ ପାଉଣା ମିଳିଛି ରାକ୍ଷୀରେ, ତ ଆପଣମାନେ ଜଣାଇବେ ମୋତେ। ତ ମୋ ଭାଇ ରାକ୍ଷୀ ବାନ୍ଧିବା 15 ମିନିଟ୍ ଆଗରୁ ମୋତେ ସେ ଆଗେ ମାନେ ହେଲା ଫୋନ୍ପେ କରିଥିଲା। ସେ ମୋତେ 500 ଦେଇଛି। ଆପଣମାନଙ୍କୁ କ'ଣ କ'ଣ ଗିଫ୍ଟ ମିଳିଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ସେ ଆଗେ ମୋତେ ପାଉଣା ପଠାଇଥିଲା, ତାପରେ ମୋ ରାକ୍ଷୀ ବାନ୍ଧିଥିଲା। ତ ସେ କହିଲେ କି ଆଗେ ତୋତେ ପାଉଣା ଦେବି, ତାପରେ ରାକ୍ଷୀ ବାନ୍ଧିବି, ଏମିତି କହିକି ଗୋଟେ ଫନି ୱାର୍ଡ଼ ବି କହିଲା। ତ ସେମିତି ରାକ୍ଷୀ ବନ୍ଧା ହେଲା। ଏବେ ଈଶାନର ତ ଭଉଣୀ ନାହିଁ, ତାର ଭାରି ମନ ଦୁଃଖ। ତ ତା ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି। ତ ଏମିତି ହିଁ ଆମର ରାକ୍ଷୀ ସେଲିବ୍ରେସନ୍ ଏମିତି ଛୋଟ ମୋଟରେ ହିଁ ହେଇଛି। ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। I Hope କି ଆପଣମାନେ ବହୁତ ବଢ଼ିଆ ସେଲିବ୍ରେସନ୍ କରିଥିବେ, ବହୁତ ବଢ଼ିଆ ଫଟୋ କ୍ଲିକ୍ କରିଥିବେ। ମୋର ଯେଉଁ ଫଟୋ, ମୁଁ ଯାହା ବି ଫଟୋଗ୍ରାଫି କରିଛି, ସେଗୁଡ଼ା ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋ ସହିତ पहले स्कूल से आया, थोड़ा फ्रेश हो जाओ, फिर पहना दूंगी,
ଯୋଡ଼ି ରୁହନ୍ତୁ। Thanks for watching. Bye bye.